ଗଣେଶ୍ୱର ବେହେରା ମୋ ସହିତ ସାମିଲ ହେଉଛନ୍ତି। ଆପଣ ଭାବୁଛନ୍ତି ହନୁମାନ ଇସ୍ୟୁ ଗୋଟେ ବଡ଼ ପ୍ରସଙ୍ଗ ହେଇ ଆସିଲା କି ଗଣେଶ୍ୱର ବାବୁ?
ନାଇଁ, ମୁଁ ତାର ଉତ୍ତର ରଖୁଛି, କିନ୍ତୁ ପ୍ରଥମେ କହି ରଖେ ଯେ ଯେଉଁ ସବୁ ମାନେ କଳ୍ପନା ଜଳ୍ପନାର ଅବସାନ ଘଟେଇ କର୍ଣ୍ଣାଟକବାସୀଙ୍କୁ ବିଶେଷ ଭାବରେ ଧନ୍ୟବାଦ। ସେମାନେ ଗୋଟେ ସ୍ପଷ୍ଟ ମତ ଦେଇଛନ୍ତି, ଗୋଟେ ଅବିଭାଜିତ ଜନାଦେଶ ଦେଇଛନ୍ତି, ଯାହାଫଳରେ ତାହା ରାଜନୈତିକ ସ୍ଥିରତା ସୃଷ୍ଟି କରିବ, ବିକାଶ କ୍ଷେତ୍ରରେ ତାକୁ ମଧ୍ୟ ସହାୟକ ହେବ। ଆପଣଙ୍କ ପ୍ରଶ୍ନ ଯଦି ହନୁମାନ ଉପରେ ହୁଏ, ତାହେଲେ ମୁଁ କହିବି ସମସ୍ତେ ଏକଥା ବୁଝିବା ଉଚିତ ଯେ ବଜରଙ୍ଗ ବାଲି ଏବଂ ବଜରଙ୍ଗ ଦଳ ଦୁଇଟି ଏକା କଥା ନୁହେଁ। ସମସ୍ତେ ପ୍ରାୟ ହିନ୍ଦୁ ଧର୍ମରେ ବିଶ୍ୱାସୀ ଲୋକମାନେ ପ୍ରାୟ ସମସ୍ତେ ହେଉଛନ୍ତି ବଜରଙ୍ଗ ବାଲିଙ୍କର ଉପାସକ, କିନ୍ତୁ ତାର ମାନେ କିୟଦଂଶ ଏ ବଜରଙ୍ଗ ଦଳ ସହିତ ଅଛନ୍ତି। ବଜରଙ୍ଗ ଦଳ ମାନେ ସୃଷ୍ଟି ହେବାର ଆପତ୍ତି ନାହିଁ, କିନ୍ତୁ ବଜରଙ୍ଗ ଦଳ ଯେଉଁ କଥାକୁ ଏବେ ସୁପ୍ରିମକୋର୍ଟ ଅତି କଠୋର ଭାବରେ ଭର୍ତ୍ସନା କରିକିରି ଆଗୁଆ ସେ ଏ ସଂକ୍ରାନ୍ତରେ ଯିଏ ମାନେ ଘୃଣା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରୁଥିବା ସଂଗଠନମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିର୍ଦ୍ଦେଶ ଦେଇଛି, ସେଇଟା ବେଶ ବିଚାରଯୋଗ୍ୟ ଯେ କାହିଁକି କଥା ହେଲା। ଗୋଟେ ମାନେ ଯିଏ ସମସ୍ତ ଯାହାଙ୍କୁ ଉପାସନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ନାଁକୁ ନେଇକିରି ଇଏ ରାଜନୀତି କାହିଁକି?
ଓକେ, ମୁଁ କହିଥିଲି ଗୋଟେ ଗଣେଶ୍ୱର ବାବୁ ଟିକେ ଅଟକେଇବି, କେତୋଟି କମେଣ୍ଟ ମୁଁ ନେବା ପାଇଁ ଚାହିଁବି।
ଧର୍ମ ନାଁରେ ରାଜନୀତି କାହିଁକି?
ଗଣେଶ୍ୱର ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ବିଭାଜନ କାହିଁକି? ବିଦ୍ୱେଷ କାହିଁକି? ଘୃଣା କାହିଁକି?
ଓକେ, ପଏଣ୍ଟ। ହଁ,
ବର୍ତ୍ତମାନ ମୋର ବିଜେପି କ୍ୱେଶ୍ଚନ୍ ରହିବ ସାର୍। ବୋଧେ ଆଜି ଆପଣଙ୍କ ପାଇଁ ସବୁଠୁ ଖରାପ ଦିନଟେ, କାହିଁକିନା ଆପଣ କର୍ଣ୍ଣାଟକରେ ବିଜୟୀ କରିପାରିଲେନି କି ଝାରସୁଗୁଡ଼ାରେ ବିଜୟୀ କରିପାରିଲେନି। ସାର୍, କର୍ଣ୍ଣାଟକ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯଦି ଝାରସୁଗୁଡ଼ା କଥା କହିବା, ବିଜେପି ମୋତେ କ୍ୱେଶ୍ଚନ୍ ଆନ୍ସରଟା ଦେବେ ଯେ ସାର୍, ଆପଣ କେବଳ ଧାମନଗରକୁ ଛାଡ଼ି ଦେଇ ସାରିଲା ପରେ କୌଣସି ବି ଗୋଟେ ଉପନିର୍ବାଚନ ଜିତି ପାରୁନାହାନ୍ତି, ଏହା ପଛରେ କାରଣ କ'ଣ? ଆପଣଙ୍କ ଦଳର ମୁଖିଆ ବି ପରିବର୍ତ୍ତନ ହେଲା ଓଡ଼ିଶାର, କିନ୍ତୁ ସାର୍ ରେଜଲ୍ଟ ସେମ୍। ଏ ରେଜଲ୍ଟ 2024ରେ ପରିବର୍ତ୍ତନ ହେବ ନା ଏମିତି ଧାରା ଜାରି ରହିବ?
ଓକେ ଓକେ।
ଦେଖନ୍ତୁ, ଆପଣ ନିଜେ ହିଁ କହିଲେ ଯେ ଧାମନଗର ଇଲେକ୍ସନଟାକୁ ଛାଡ଼ିକି ଧାମନଗର ଯେତେ ଉପନିର୍ବାଚନ ହେଇଛି ତା ଭିତରେ ଧାମନଗର ଇଲେକ୍ସନ ବି ଗୋଟେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲ ହେଇଥିଲା। ତା ପୂର୍ବରୁ ପିପିଲିରେ ହେଇଥିଲା। ପିପିଲି ନିର୍ବାଚନ ଦୁଇ ଦୁଇ ଥର ରହିଲା, ସ୍ଥଗିତ ରହିଲା ପରେ ତୃତୀୟ ଥର ନିର୍ବାଚନ ହେଲା। ତେଣୁ ବେଳେବେଳେ ଏବଂ ସେଠି ମଧ୍ୟ ଆମର ପରଫର୍ମାନ୍ସ ଯେଉଁ ଥିଲା ସେଠି ପିପିଲି ମଧ୍ୟ ଖରାପ ନଥିଲା।
ନାଇଁ ନାଇଁ, ଖରାପ ଅର୍ଥ ଏହା ଯତୀନ ବାବୁ, ଖରାପ ଅର୍ଥ ଏହା ଆପଣ ଜିତିଲେ ନା ହାରିଲେ?
ଧାମନଗରରେ ମଧ୍ୟ ବର୍ତ୍ତମାନ ଟିକେ ଝାରସୁଗୁଡ଼ାରେ, ନାଇଁ ନାଇଁ, ଟିକେ ଝାରସୁଗୁଡ଼ାରେ ଆମ ଭୋଟ ବଢ଼ିଛି। ଗଲାଥର ଅପେକ୍ଷା ଆମେ 5000 ଭୋଟ ଅଧିକା ପାଇଛୁ।
ତେଣୁ ଭୋଟିଂ ବି ଅଧିକା ହେଇଛି ନା।
ତେଣୁ ଜିତିବାର କଥା ଗୋଟେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଜନତାଙ୍କ ସମର୍ଥନ ବଢ଼ିଛି ଏବଂ ଜନତାଙ୍କ ସମର୍ଥନ ଆଗାମୀ ଦିନ ଆହୁରି ବଢ଼ିଲେ ନିଶ୍ଚିତ ଭାବରେ ଆମର ସକ୍ସେସଫୁଲ ଆମର ରେଜଲ୍ଟ ହେବ।
ଓକେ ଲେନି ବାବୁ, ଜନତାଙ୍କ ସମର୍ଥନ ବଢୁଛି।
ଦେଖନ୍ତୁ, ଯଦି ମୋର ଭାଇ ଯତୀନ ଭାଇ ଖୁସି ହେଉଛନ୍ତି ଯେ ବଢ଼ିକିରି ସେଇଟା ଖୁସି ଅଛନ୍ତି, ତାହେଲେ ଆପଣ ଭାବନ୍ତୁ ଏବେ ଯୋଉ ଜିତାପଟ ବିଜୁ ଜନତା ଦଳ ହାସଲ କଲା, 8000 ଭୋଟ ଆମର ବଢ଼ିଛି। କିନ୍ତୁ ବଢ଼ିବାଟା କଥା ନୁହେଁ, ଲୋକମତ କାହା ସପକ୍ଷରେ ଗଲା? ଲୋକମତ, ଖାଲି ଗୋଟେ ମିନିଟ୍, ଲୋକମତ ଗଲା ସପକ୍ଷରେ ବିଜୁ ଜନତା ଦଳର।
ହଁ,
ଏବଂ ଆମେ ଯେତେବେଳେ ଏଇ କଥା କହୁଛେ, ମ୍ୟାଣ୍ଡେଟଟି କଥା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଯୋଉ ଇସ୍ୟୁକୁ ନେଇକରି ଆଗେଇଥିଲେ, ଆପଣ ସେଇ ଇସ୍ୟୁକୁ ସାଧାରଣ ଲୋକ ଗ୍ରହଣ କଲେ ନାହିଁ ବୋଲି ଏଇଟା ଗୋଟେ ସୂଚନା ବୋଲି ମୁଁ ମନେ କରିବି।
ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମୋର ଏଠି କଥା ହେଉଛି, ମୁଁ ଭାବୁଛି ଝାରସୁଗୁଡ଼ା କଥା ଯଦି ଦେଖିବେ, ଏଥିରେ ଉଭୟ ବିଜେଡ଼ି ତ ଜିତିଲା, ଖୁସି ହେବା କଥା, ଆମେ ପ୍ରତ୍ୟକ୍ଷ ନୁହେଁ, ଆମେ ଜାଣିଥିଲୁ ଏ ରେଜଲ୍ଟ ହେବ। କିନ୍ତୁ ବିଜେପି ମଧ୍ୟ ଖୁସି, ବିଜେପି ଅସୁଖୀ ହେବାର କୌଣସି କାରଣ ନାହିଁ। ଉଭୟ ଦଳ ଖୁସି, ଏଇ ସକାଶେ ଖୁସି ଯେ ବିଜେପି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଲା। ଭବିଷ୍ୟତରେ ଯେବେ ଆଣ୍ଟି ଇନକମ୍ବାନ୍ସି ୟାଙ୍କ ବିରୁଦ୍ଧରେ ହେବ, ବିଜେଡ଼ି ବିରୁଦ୍ଧରେ ହେବ, ତାର ଫାଇଦା ସେ ପାଇବେ, ସେଥିରେ ସେ ଖୁସି। ବିଜେଡ଼ି ଖୁସି ଯେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଆଉ କଂଗ୍ରେସ ଉଠି ପାରୁନି, ସେ ଏକମାତ୍ର ଆଣ୍ଟି ଇନକମ୍ବାନ୍ସିର ଭୋଟ ଆଧାର ହେଇଛି ବର୍ତ୍ତମାନ ବିଜେପି। ଏଇଟା ବିଜେପି ବହୁତ ଖୁସି, ବିଜେପି ସେଇଥିରେ ଖୁସି ହେବା ଉଚିତ।
ହଁ ହଁ, କଂଗ୍ରେସ ଉପରେ ଅଛି ବୋଲି ବିଜେପି ଖୁସି।
କଂଗ୍ରେସ ଉପରେ ନୁହଁ, ମାନେ ସେମାନେ ବିଜେପି ବିଜେଡ଼ିର ଯେଉଁଟା ଆଣ୍ଟି ଇନକମ୍ବାନ୍ସି, ସରକାରୀ ବିରୋଧୀ ମତ ତ ଆସିବ ନା, ସେ ସରକାରୀ ବରଦ ମତ କେବଳ ବିଜେପି କି ଆସିବ,
ଓକେ, ଯଦି ସରକାରୀ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ କ'ଣ ଆଣ୍ଟି ଇନକମ୍ବେନ୍ସି ଆପଣ ଦେଖୁଛନ୍ତି? ସରକାର ବିରୋଧୀ ମତ ତୀବ୍ର ହେଇଛି ବୋଲି
ଆଉ ନହେଲେ ଏତେ ଭୋଟ ପାଆନ୍ତେ କେମିତି? ସେ ଯାହା ଭୋଟ ପାଉଛନ୍ତି ସେଇଟା ସରକାରୀ ବିରୋଧୀ ମତ ନା।
କେତେ ଭୋଟ ପାଉଛନ୍ତି ଯେ ଏମିତି ଆପଣ ଭାବୁଛନ୍ତି ଗୋଟେ ସରକାରୀ ବିରୋଧୀ ମତ ଅଛି?
ନାଇଁ, ସରକାରୀ ବିରୋଧୀ ମତ ଯେତେବେଳେ ସରକାରକୁ ଗାଦିଚ୍ୟୁତ କରିବାକୁ ଆସିବ, ସମୟ ଆସିବ, ସେ ତାର ବେନିଫିଟ୍ ପାଇବେ, ସେ ତାର ବେନିଫିଟ୍ ପାଇବେ।
ମତେ ଟିକେ ସେ ବେଳ ଆସିଲାଣି କି ଗାଦିଚ୍ୟୁତ କଲା ଭଳିଆ ଓଡ଼ିଶାରେ?
କିନ୍ତୁ ଆଣ୍ଟି ଇନକମ୍ବାନ୍ସି ଭୋଟ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ଯେଉଁଟା କଂଗ୍ରେସ ପାଖକୁ ମଧ୍ୟ ଆସିବା କଥା।
ଓକେ।